अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପର୍ସନାଲ ପ୍ରୋବ୍ଲେମ ମାନେ କ'ଣ ଦିଦି?
ପର୍ସନାଲ ପ୍ରୋବ୍ଲେମ୍ ମାନେ ମୋର ମ୍ୟାରେଜ୍ ହେଇଥିଲା 2016 ମସିହାରେ। ମୋର ୱାନ୍ ଇୟର୍ ଭିତରେ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ଡିଭୋର୍ସ ହେଇଯାଇଥିଲା। ତ ଡିଭୋର୍ସ ପରେ ମୁଁ ନିଜକୁ ମାନେ ମାଇଣ୍ଡ ସେଟଅପ୍ କରିପାରିନଥିଲି ମୁଁ କ'ଣ କରିବି। ବାପା ଏକୁଟିଆ ଘର ଚଳାନ୍ତି, ମାଆଙ୍କ ଦେହ ପ୍ରାୟ ସମୟ ଅସୁସ୍ଥ ରହେ, ଭାଇ ଭାଉଜ ବି ବାହାରେ ରୁହନ୍ତି, ତ ଘରର ସବୁ ଦାୟିତ୍ୱ ବୁଝିବାକୁ ମୋତେ ପଡ଼େ।
ଦିଦି, ଯେତେବେଳେ ଗୋଟେ ଝିଅ ବାହା ହୁଏ, ସେତେବେଳେ ସେ ଅନେକ ସ୍ୱପ୍ନ ନେଇକି ଶାଶୁଘରକୁ ଯାଇଥାଏ।
ବହୁତ ବହୁତ କିଛି ସ୍ୱପ୍ନ ଥିଲା।
ତ ଯେତେବେଳେ ଆପଣଙ୍କର ସେଇ ଯୋଉ ସ୍ୱପ୍ନ ସବୁ ଭାଙ୍ଗିଗଲା, ତାପରେ କେମିତି ଆପଣ ନିଜକୁ ପୁଣି ଷ୍ଟ୍ରଙ୍ଗଲି ଠିଆ କଲେ, ପୁଣି ସମାଜକୁ ସାମ୍ନା କଲେ, ଲାଇଫକୁ ଏକୁଟିଆ ଲିଡ୍ କଲେ, କେମିତି?
ଯେତେବେଳେ ମ୍ୟାରେଜ୍ ହେଲା ଭାଇର, ସେତେବେଳେ ନୂଆ ନୂଆ ବାହାଘର ହେଇଥିଲା। ଯେତେବେଳେ ମ୍ୟାରେଜ୍ ହେଲା, ଆମର ଡାଉରି ଯୌତୁକ କିଛି ଦିଆ ହେଇନଥିଲା। ଯେତେବେଳେ ବାହାଘର ହେଲା, ବାପା କହିଲେ ମୁଁ ତ ଯୌତୁକ ଦେଇପାରିବିନି, ଆଉ ସେଇଠି ତୁ ରାଜି ହେଇଯା, ବାହାଘର ଆମର କରିଦେବା। ମୁଁ ବି ରାଜି ହେଇଗଲି, ଯେହେତୁ ଆମ ଘର କଣ୍ଡିସନ୍ ଏତେ ଭଲ ନଥିଲା, ଯୌତୁକ ଦେଇକି ବାହାଘର କରିପାରିବେନି, ତ ମୁଁ ରାଜି ହେଇକି ସେଠି ବାହାଘର ହେଇଥିଲା। ବାହାଘର ପରେ 2-3 ମାସ ପରେ ବହୁତ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମୁଁ ସମ୍ଭାଳି ପାରିଲିନି।
ମାନେ ପ୍ରୋବ୍ଲେମଟା କ'ଣ ପାଇଁ ହେଲା?
ସେଇଟା ତ କହି ହେଉନି ଆଉ, ସେ ହେଇଗଲାଣି ବହୁତ 2016 ମସିହା କଥା, 16-17 ମସିହା କଥା। ଘରେ ବି ମୁଁ ଏପର୍ଯ୍ୟନ୍ତ ଯାହା ଯାହା ଘଟିଛି ବି କାହାକୁ ଜଣେଇନି, କାହିଁକିନା ବାପା ବୁଢ଼ା ହେଲେଣି, ମାଆଙ୍କର ବି କଣ୍ଡିସନ୍ ଏତେ ଭଲ ନାହିଁ, ଭାଇ ଭଉଣୀ କାହାକୁ ଏତେ କଥା କିଛି କହି। ବାହାଘର ବର୍ଷେ ପରେ ମୋର ଡିଭୋର୍ସ ହେଇଯାଇଥିଲା। ସେତେବେଳେ ଡିଭୋର୍ସ ଯେତେବେଳେ ହେଇଯାଇଥିଲା, ମୁଁ ଆଉ ମାନେ ନିଜେ ବାହାରକୁ ବି ବାହାରିବାକୁ ମୋତେ ଭାରି ଖରାପ ଲାଗେ, କାଳେ କିଏ କ'ଣ କହିବ ଯେ ନାଇଁ ୟା ସ୍ୱାମୀ ଆକୁ ଛାଡ଼ି ଦେଇଛି। ବହୁତ ଲୋକ ବହୁତ ପ୍ରକାର କଥା କହିଲେ, ତୁ କ'ଣ କରିଥିବୁ, ତୋର ଭୁଲ ଥିବ ନିଶ୍ଚୟ, ତୋର କିଛି ଖୁଣ ଅଛି, ତୁ ତୋ ଶାଶୁଘରେ ରହିପାରିଲୁନି, ତୁ ଭଲ ଝିଅ ନୁହେଁ, ଏମିତି ବହୁତ କଥା ଶୁଣିଛି ବହୁତ ଲୋକଙ୍କ ପାଖରୁ। ତାପରେ ଧୀରେ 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 ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। ଆମ NGO ବି ମୋତେ ବହୁତ ସପୋର୍ଟ କରନ୍ତି। ଯେତେବେଳେ ସପୋର୍ଟ କଲେ ସେମାନେ, ସେଇମାନେ ହିଁ ମୋତେ ଆସିକି ନେଇକି ତାଙ୍କ ଅଫିସରେ ବସେଇଲେ, ମୁଁ ତାଙ୍କ ସହିତ ଯିବା ଆସିବା କଲି। କଲା ପରେ ମୁଁ ଧୀରେ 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 ନିଜକୁ ଷ୍ଟ୍ରଙ୍ଗ କଲି, କିନ୍ତୁ ଏ କଥା ଗୁଡ଼ାକ ଆଉ କହି ହୁଏନି। ଆଉ ବହୁତ ଲୋକ ବହୁତ କଥା କହିଛନ୍ତି, ମୁଁ ବହୁତ କଥା ଶୁଣିଛି।
ସେ ଦିଦି, ମନ ଭିତରେ ତ ଏମିତି ସେଇ ଦିନର କଥା ସବୁ ତ ଏବେ ବି ଚାପି ହେଇକି ଥିବ, ଯୋଉଗୁଡ଼ା କି ଆପଣ ମନେ ପଡ଼ିଲେ
ମୁଁ ଏବେ ବି ଚାହିଁଲେ କୋଉଠି ବି ଆମର କେବଳ NGOର କାମ ଛଡ଼ା ମୁଁ କୋଉଠି ଚାହିଁଲେ ମନ ଖୋଲା ହସି ପାରେନି, କୋଉଠି କଥା ବି କହିପାରେନି କାହାକୁ। କି ସମସ୍ତେ ମୁଁ ଦେଖୁଛି ସମସ୍ତେ ସୋସିଆଲ ମିଡ଼ିଆରେ ରିଲ୍ସ କରୁଛନ୍ତି, ନାଚୁଛନ୍ତି, କିନ୍ତୁ ମୁଁ ସେଗୁଡ଼ାକ ମୋ ମନ ଭିତରେ ଜମା ଆସେନି, ମୁଁ କରିପାରେନି। କାଳେ କିଏ କ'ଣ କହିଦେବ, ଏ ତୁ ଏମିତି, ତୁ ସେମିତି, ତୋ ହଜବେଣ୍ଡ ଛାଡ଼ିଦେ, ତୁ କେମିତି ଖୁସିରେ ଅଛୁ। ମାନେ ହଜବେଣ୍ଡ ଛାଡ଼ିଦେଇନି ଯେ ମୁଁ ନିଜେ ଭାବୁଛି ମୁଁ ବୋଧେ ମୋ ଜୀବନ ଲାଇଫ୍ ସରିଯାଇଛି। ସେଥିପାଇଁ ମୁଁ କାହାକୁ କିଛି ବି କହେନି, ମନ କଥା ମନରେ ରଖେ। ଯେମିତି ଖାଲି ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ ହସି ପଦେ କଥା ହୁଏ, କିନ୍ତୁ ମନ କଥା କଷ୍ଟ କାହାକୁ ବି କହି ହୁଏନି। ଆଜି ଯାଏ କେହି ବି କିଛି ଜାଣିନାହାନ୍ତି ମୋ ଲାଇଫ୍ରେ କ'ଣ ଘଟିଛି। ତ ସମସ୍ତେ ଆଜି ଯାଏ ବି ସମସ୍ତେ ଜାଣି ନା ଇଏ ନର୍ମାଲ୍ ଅଛି, କିନ୍ତୁ ମୁଁ ଯେତେବେଳେ ରାତିରେ ଶୁଏ ମୋର ସବୁ କଥା ମନେ ପଡ଼େ, କିନ୍ତୁ କହିପାରେନି କାହାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।